ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଦେଖନ୍ତୁ, କରୋନା ଟାଇମ୍, ସମସ୍ତେ ଘରେ ବସିକି ପଢ଼ାପଢ଼ି କରନ୍ତୁ। ଖୁବ୍ ସୁନ୍ଦର କୋଶ୍ଚିନ୍ଟି, ଏକ୍ଜାମ୍ପଲ୍ ଆମ ଯେଉଁ ଏକ୍ସରସାଇଜ୍ 1Bର ଇଏ ହେଉଛି IV କୋଶ୍ଚିନ୍ଟି। ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ସବୁ ମ୍ୟାକ୍ସିମମ୍ ପିଲା କ'ଣ କରନ୍ତି, ଏଇ କୋଶ୍ଚିନ୍ଟାକୁ ଭୁଲ କରନ୍ତି। ତାକୁ କ'ଣ କରିବା ଆମେ? ଦେଖନ୍ତୁ, ଖୁବ୍ ସୁନ୍ଦର ୱେରେ ତାକୁ ଆମେ ସଲ୍ଭ କରିବା। ବହୁତ ଇଜି। ଦେଖନ୍ତୁ ଜିନିଷଟି, ପ୍ରଥମ ଜିନିଷ ହେଉଛି ପିଲା କ'ଣ କରନ୍ତି, ଡରିଯାଆନ୍ତି ଯେ ଏଠି କ'ଣ 11, 15, 23 ବଡ଼ ବଡ଼ ଡାଟା ଗୁଡ଼ିକ ଅଛି। କିନ୍ତୁ ଡାଟା ସହିତ କିଛି ମତଲବ ନାହିଁ, ଆମମାନଙ୍କର କରିବାର ଅଛି। ଦେଖନ୍ତୁ, ପ୍ରଥମ ଜିନିଷ ଆମେ ୱାଇର ମୂଲ୍ୟ ବାହାର କରିବା। ଦେଖନ୍ତୁ, ପ୍ରଥମ ଇକ୍ୱେସନ୍ରୁ କ'ଣ କରୁଛି, ମୁଁ ୱାଇର ମୂଲ୍ୟ ବାହାର କରୁଛି। ତାହେଲେ କ'ଣ ଅଛି ଆମର? 15 ୱାଇ ଅଛି। ତାହେଲେ 15 y is equal to, ମୋତେ କୁହନ୍ତୁ, ଏଇଟା ପ୍ଲସ୍ ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ, ମାଇନସ୍ 23। ଏଇଟା ପ୍ଲସ୍ 11 ଏକ୍ସ ଅଛି, ସେପଟେ ଗଲେ କ'ଣ ହେଇଯିବ? ମାଇନସ୍ 11 ଏକ୍ସ। ସରିଲା। ଆମର ତ ୱାଇର ମୂଲ୍ୟ ଦରକାର, 15ର ମୂଲ୍ୟ ଦରକାର ନାହିଁ। ତେଣୁ ଆମେ କ'ଣ କରିବା? Implies to y is equal to କେତେ ହେଇଯିବ? Minus 23 minus 11 x। ଏଇଟା 15ଟା ହରି ହେଇଛି, ସେପଟେ ଗଲେ 15ଟା, ସରି, 15ଟା ଗୁଣି ହେଇଛି, ଏପଟେ ଆସିଲେ 15ଟା କ'ଣ ହେଇଗଲା? ହରି ହେଇଗଲା। ତାହେଲେ ତାକୁ କ'ଣ କଲି? ତାକୁ ବ୍ରାକେଟ୍ ଭିତରେ ରଖିଦେଲି, ତାକୁ ଦେଇଦେଲି ଇକ୍ୱେସନ୍ 3। ପୁଣି ଲେଖିବାର ଅଛି ଯେ ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପୁଟ୍ କରାଯାଉ। ୱାଇର ମୂଲ୍ୟକୁ ଇକ୍ୱେସନ୍ 2ରେ ପୁଟ୍ କରାଯାଉ, ଇକ୍ୱେସନ୍ 2ରେ ପୁଟ୍ କରାଯାଉ। ହେଲା କି? ପୁଟ୍ କରାଯାଉ ବା ପୁଟ୍ କରାଗଲେ, ଯଦି କରାଗଲେ କ'ଣ ହେଉଛି ଦେଖନ୍ତୁ ଭଲ ଭାବରେ। କ'ଣ ଅଛି ଆମର? 7 x minus 2 y minus 20 is equal to 0। ଦେଖନ୍ତୁ, ଆମେ ପୁଟ୍ କରିବା। ଇଏ ହେଲା 7 x minus 2, y ଜାଗାରେ କେତେ ପୁଟ୍ କରିବା? ହସ ହସ ମୁହଁରେ ପଢ଼ନ୍ତୁ, ମନ ଦୁଃଖରେ ନୁହେଁ। ଦେଖନ୍ତୁ, ମାଇନସ୍ 2 ଜାଗାରେ କେତେ ପୁଟ୍ କରିବା? Minus 23 minus 11 x, ତଳେ କେତେ ଅଛି? 15। ହେଲା କିରେ? ଇଏ କେତେ ଅଛି? Minus 20, minus 20 is equal to 0। ଖାଲି କ'ଣ କଲି? ୱାଇ ଜାଗାରେ ତାର ଭ୍ୟାଲୁକୁ ପୁଟ୍ କରିଦେଲି, ଆଉ କିଛି କରିନି। କେତେ ସହଜ ଦେଖନ୍ତୁ। ତାପରେ କ'ଣ କରିବେ? ଆପଣମାନେ ଯାହା ଜାଣିଛନ୍ତି ତାକୁ ଆପ୍ଲାଏ କରିବେ। ଭଲ ଭାବେ ଦେଖନ୍ତୁ, ଇଏ 7 ଏକ୍ସ ଅଛି, 7 ଏକ୍ସକୁ ମୁଁ ଥୋଇଦେଲି। ମୋତେ କୁହନ୍ତୁ, ଇଏ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍ ହେଇଯିବ। 23 ଦୁନେ କେତେ ହେଲା? 46। ସରିଲା। ପୁଣି କ'ଣ ହେବ? ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। 11 ଦୁନେ କେତେ ହେଇଗଲା? 22 ଏକ୍ସ। ଏଇ ଦୁଇଟା ତଳେ 15 ଅଛି, ସେଥିପାଇଁ ତାଙ୍କ ତଳେ କେତେ ଲେଖିଦେଲି? 15 ଲେଖିଦେଲି। ପୁଣି କ'ଣ ଅଛି? ଇଏ ମାଇନସ୍ 20 ଅଛି, ମାଇନସ୍ 20କୁ ରଖିଦେଇକି ଜିରୋ କରିଦେଲି। ତାପରେ କ'ଣ କରିବା? ଟୋଟାଲ୍ ଉପରେ ଲସାଗୁ ନେବା। ଟୋଟାଲ୍ ଉପରେ ଯେତେବେଳେ ଲସାଗୁ ନେବା, ଲସାଗୁ କେତେ ଯିବ? ଲସାଗୁ ଯିବ 15। କ'ଣ କରିବେ ବାରମ୍ବାର ଦେଖନ୍ତୁ, ଆକୁ ୟା ସହିତ ଗୁଣିବେ, ଆକୁ ୟା ସହିତ ଗୁଣିବେ, ମଝିଟା ଯାହା ଅଛି ତାକୁ ସେମିତି ଥିବ, ତାକୁ କିଛି କରିବେନି। 15 ସତା କେତେ କୁହନ୍ତୁ? 15 ସତା 105 ଏକ୍ସ। ତଳ ଦୁଇଟା ଯେହେତୁ ସମାନ ଅଛି, ଉପରେ ଯାହା ଅଛି ତାକୁ ସେଇଭଳିଆ ରଖିଦେବେ, କିଛି ହାତ ମାରିବେନି। ତାହେଲେ କୁହନ୍ତୁ କେତେ ଅଛି? ପ୍ଲସ୍ 46 ପ୍ଲସ୍ କେତେ ଅଛି? 22 x, 22 x। ଏପଟେ କୁହନ୍ତୁ, 15 ଦୁନେ ହେଲା 30, ଇଏ ହେଲା ଗୋଟେ ଜିରୋ, ମାଇନସ୍ 300, ମାଇନସ୍ 300 is equal to କେତେ ହେଇଗଲା? ଜିରୋ। ତାପରେ ଦେଖନ୍ତୁ କ'ଣ କରିବା? ଇଏ 105 ଏକ୍ସ, ଇଏ ପ୍ଲସ୍ 22 ଏକ୍ସ, ତାହେଲେ ମିଶିଗଲା କେତେ ହେଇଗଲା? 127 ଏକ୍ସ। ମିଶିଗଲା କେତେ ହେଇଗଲା? 127 ଏକ୍ସ। ତାପରେ ଦେଖନ୍ତୁ, ଇଏ 46 ମାଇନସ୍ 300, 300ରୁ 46 ଗଲେ କେତେ ହେଇଯିବ? ଭଲ ଭାବେ ଗୋଟେ ଦିମାଗ ଲଗାନ୍ତୁ। 300ରୁ 46 ଯିବ, 300ରୁ 46 ଗଲେ କେତେ ହେଇଗଲା? 254। ଇଏ ବଡ଼ର ଚିହ୍ନ ମାଇନସ୍ ଅଛି, ସେଥିପାଇଁ ମାଇନସ୍ 254। ତଳେ କେତେ ରହିଲା? 15 is equal to 0। 15ଟା ହରିଯାଇଛି, ସେପଟେ ଗଲେ 15ଟା କ'ଣ ହେଇଯିବ? ଗୁଣି ହେଇକି ଜିରୋ ହେଇଯିବ। ତେଣୁ ଏଟାକୁ ଡାଇରେକ୍ଟ କାଟି ଦେଉଛି, ଏଟାକୁ ଡାଇରେକ୍ଟ କାଟି ଦେଉଛି। ଏପଟେ ଲେଖିଦେଉଛି 0 ଗୁଣନ 15 is equal to 0। ତାହେଲେ ମୋତେ ଗୋଟେ ଜିନିଷ କୁହନ୍ତୁ, ତାହେଲେ ମୁଁ ଲେଖୁଛି 127 ଏକ୍ସ, ଏପଟେ ମାଇନସ୍ 254 ଅଛି, ସେପଟେ ଗଲେ କ'ଣ ହେଇଯିବ? ପ୍ଲସ୍ 254 ହେଇଯିବ। ତାହେଲେ ଏକ୍ସର ମୂଲ୍ୟ କେତେ ହେଇଯିବ ଦେଖନ୍ତୁ, 254, ତଳେ କେତେ ରହିଲା? 127। ତାହେଲେ କାଟି ଦିଅନ୍ତୁ, 127 ଦୁନେ 254। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିଲା? 2। ଆମ ଦରକାର ୱାଇର ମୂଲ୍ୟ। ଏକ୍ସର ମୂଲ୍ୟ ବାହାରିଗଲା, ଯାହାର ମୂଲ୍ୟ ବାହାରିଗଲା ତାକୁ ବ୍ରାକେଟ୍ ସବୁ ରଖିଦିଅନ୍ତୁ। ହେଲା କି? କାରଣ ଏକ୍ଜାମ୍ରେ ଯେଉଁ ଦେଖନ୍ତି, ତାଙ୍କ ଭିତରେ ଗୋଟେ ଆନ୍ସର୍ ସିଟ୍ ଥାଏ। ସେମାନେ କ'ଣ କରନ୍ତି? ଡାଇରେକ୍ଟ ସେ ଆନ୍ସର୍ ସିଟ୍କୁ ଦେଖନ୍ତି, ଏକ୍ସର ମୂଲ୍ୟ 2 ଅଛି, ମାରିଦିଅ, ଆଉ ମଝି ଷ୍ଟେପ୍କୁ କେହି ଦେଖିବେ ନାହିଁ। ହଉ, ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3ରେ ପୁଟ୍ କଲେ, ଲେଖିବେ ଆପଣ ଯେ ଏକ୍ସର ମୂଲ୍ୟକୁ ଇକ୍ୱେସନ୍ 3ରେ ପୁଟ୍ କରାଗଲେ କ'ଣ ହେବ ଦେଖନ୍ତୁ। ଯଦି ପୁଟ୍ କରିବା କ'ଣ ହେବ ଦେଖ ଯେ ୱାଇ is equal to କେତେ ଅଛି? Minus 23। Y is equal to କେତେ ଅଛି? Minus 23 minus 11 into ଏକ୍ସର ମୂଲ୍ୟ କେତେ ହେଲା? 2। ତଳେ କେତେ ଅଛି? 15। ଭଲ ଭାବେ ଦେଖନ୍ତୁ, ଇଏ ହେଲା ମାଇନସ୍ 23, 11 ଦୁନେ କେତେ ହେଲା? 22। ତଳେ କେତେ ରହିଲା? 15। ମାଇନସ୍ 23 ମାଇନସ୍ 22 ମିଶିଗଲା କେତେ ହେଲା? ମାଇନସ୍ 45। ତଳେ କେତେ ରହିଲା? 15। 15 ତିରି 45। ତାହେଲେ ଆନ୍ସର୍ କେତେ ହେଲା? ମାଇନସ୍ 3। ତାହେଲେ ଏକ୍ସର ମୂଲ୍ୟ ବାହାରିଲା 2, ୱାଇର ମୂଲ୍ୟ ବାହାରିଲା ମାଇନସ୍ 3। ନିର୍ଣ୍ଣୟ ସମାଧାନ, ଏକ୍ସ ଆଉ ୱାଇ ମୂଲ୍ୟ କେତେ ହେଲା? ମାଇନସ୍ 3 ଆଉ 2।
ୟା ପରେ ଭି କୋଶ୍ଚେନ୍ଟି ଏତେ ସମସ୍ତଙ୍କୁ ପ୍ରାୟ ଏଇ କୋଶ୍ଚେନ୍ଟି ଭୁଲ କରନ୍ତି, କିନ୍ତୁ ଆମେ ଏତେ ଇଜି ୱେରେ ବୁଝେଇବା ତାକୁ, ଏତେ ଇଜିରେ ତାକୁ ଆମେ କରିପାରିବା। ଦେଖନ୍ତୁ, ଫଟାଫଟ ଲେଖିଦିଅନ୍ତୁ, ଯିବା ଏବେ ନମ୍ବର ଭି।